ବଜ୍ରାଘାତରେ ଜଣେ ମୃତ। ଚାଷ ଜମିକୁ ନିଜଗାଇ ଖୋଜିବାକୁ ଯାଇ ବଜ୍ରାଘାତର ଶିକାର ହୋଇଛନ୍ତି ଯୁବକ। ଯୁବକ ଜଣକ ହେଲେ ଡୁଡୁକା ଗାଁର 23 ବର୍ଷୀୟ ସଞ୍ଜିତ ନାୟକ। ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଅନ୍ତର୍ଗତ ଡୁଡୁକା ଗାଁରେ ଘଟିଛି ଏଭଳି ଏକ ଘଟଣା। ଗତକାଲି ଝଡ଼ ତୋଫାନ ସହ ବର୍ଷା ହୋଇଥିଲା। ଘରକୁ ଗାଈ ବଳଦ ନ ଆସିବାରୁ ଖୋଜିବାକୁ ସଞ୍ଜିତ ଚାଷ ଜମିକୁ ଯାଇ ରାତି ପର୍ଯ୍ୟନ୍ତ ଆଉ ଫେରି ନଥିଲେ। ଘର ଲୋକେ ବହୁ ଖୋଜାଖୋଜି କରି ଶେଷରେ ରାତ୍ରି ପ୍ରାୟ 1 ଘଣ୍ଟା ସମୟରେ କ୍ଷେତରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଶରୀରର ବିଭିନ୍ନ ସ୍ଥାନ ପୋଡ଼ିଯାଇ ବେକ କାନରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ବ୍ୟବଚ୍ଛେଦ ପ୍ରକ୍ରିୟା ଆଜି ପୂର୍ବାହ୍ନ 11ଟା ସମୟରେ ଭୀମଭୋଇ ମେଡିକାଲର ବ୍ୟବଚ୍ଛେଦ କେନ୍ଦ୍ରରେ ଚାଲିଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ସମ୍ପର୍କୀୟ ଲୋକେ।
ବଳରାମ ନାୟକ, ଡୁଡୁକା ପୁତୁରା ହେବି, ସଞ୍ଜୀବ ନାୟକ। ଏଟା ସେ ଗାଈ ଫେରାଇବାର ଯାଇଥିଲା କ୍ଷେତକୁ, ଆଉ ସେଠି ଅଚାନକ ଗୋଟେ ଚଡ଼କ ମାରିଲା। ଏ ବହୁତ ଗରିବ ପରିବାର, ଏ କିଛି କ୍ଷତିପୂରଣ ଦେବେ।
ଶୁଭ୍ରାଂଶୁ ଶେଖର ପଟେଲ, ବଲାଙ୍ଗୀର ଜିଲ୍ଲା 84 ଘର ଅଘିରା ସମାଜ ସଭାପତି। ଆମର ଗୋଟେ ଦୁଃଖଦ ଖବର, ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଖବର। ଗତକାଲି ତାଙ୍କର ଗାଈ ଚରେଇ ଯାଇଥିଲେ ଆଉ ସନ୍ଧ୍ୟା 5ରୁ 5:30ରେ ତାଙ୍କୁ ବିଜୁଳି ମାରିଦେଲା, ସେ ମରିଗଲେ। ତ ସେଥିଲାଗି ଆମେ ଏଇଟା ପୋଷ୍ଟମର୍ଟମ୍ କରବାର୍ ଲାଗି ଆସିଛୁ। ଆଉ ଆମେ ସରକାର ପାଖେ ଦାବି କରୁଛୁ ଯେ ସରକାରଙ୍କର ଯେନ୍ ରିହାବିଲିଟେଟ୍ ସ୍କିମ୍ ଅଛେ, ଯେନ୍ ବିଜୁଳିରେ ଦେହାନ୍ତ ହେଲା ପରେ ଯେନ୍ 4 ଲକ୍ଷ ଟଙ୍କା କ୍ଷତିପୂରଣ ଅଛେ, ସେଟା ଇମିଡ଼ିଏଟ୍ ତାଙ୍କୁ ଦିଆଯାଉ ଏବଂ ତାଙ୍କର ପରିବାର ସରକାରରୁ ଯେନ୍ ଯେନ୍ ବି ସହାୟତା ଅଛି, ଯେହେତୁ ଗୋଟେ ନ ପିଲା ରୋଜଗାର କ୍ଷମ ଥିଲେ, ତାଙ୍କର ବାପା ମା ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କର ବାପାର ବି ସେତ୍କି ଇନକମ୍ ନାଇଁନ। ତ ସେ ପରିବାର ଚଲବାର୍ ଲାଗି ସରକାର ଯେନ୍ ଯେନ୍ ସ୍କିମ୍ ଅଛେ, ସେ ସ୍କିମ୍ରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିକି ଯଥାଶୀଘ୍ର ସାହାଯ୍ୟ କରବାର୍ ଲାଗି ଆମେ ସରକାର ଓ ପ୍ରଶାସନକୁ ଅନୁରୋଧ କରୁଛୁ।